ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 5:30, ଯାହା ଆପଣ ପାଇପାରୁଛନ୍ତି 26 ତାରିଖ ଦିନ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଫାଷ୍ଟ ଯାହା ଇମ୍ପୋର୍ଟାଣ୍ଟ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ କଣ୍ଟ୍ରାକ୍ଚୁଆଲ୍ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ଆପଣ ପାଇସାରିଛନ୍ତି, ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ଅପେକ୍ଷା କରିଛନ୍ତି ଏବଂ ଯାହା DSC ପକ୍ଷରୁ ସବୁ ଡିଓଙ୍କୁ ଦିଆଯାଇଥିବା ଡକୁମେଣ୍ଟ ଆପଣ ଦେଖିଛନ୍ତି ଯେ ଭେରିଫିକେସନ୍ 26ରୁ 30 ଭିତରେ କରିବା ପାଇଁ। ମେନ୍ ରିଜିନ୍ ହେଉଛି ମ୍ୟାଟ୍ରିକ୍ ଏକ୍ଜାମ୍। 29 ତାରିଖ ମ୍ୟାଟ୍ରିକ୍ ଏକ୍ଜାମ୍ ରହିଛି। ତ ସେଥିପାଇଁ ଆପଣଙ୍କର 25 ତାରିଖ ଦିନ ଗୋଟେ ରିଭ୍ୟୁ ମିଟିଂ ଥିଲା। 25 ତାରିଖ ଆପଣ ଜାଣିଛନ୍ତି, ଯେଉଁଦିନ ଆପଣ ଷ୍ଟ୍ରାଇକ୍ ଯାଇଥିଲେ ସୋମବାର ଦିନ। ତ ସୋମବାର ପୂର୍ବରୁ ଆପଣଙ୍କର ମାନେ ଏଥିପାଇଁ କରାଯାଇନଥିଲା। ଆପଣ 40 ପିଲା ଯାଇଥିଲେ, 40 ପିଲାର ଇମ୍ପାକ୍ଟ କ'ଣ ପଡ଼ିବ ସେଇଟା ଆପଣମାନେ କହିପାରିବେ ଭଲସେ। ଓକେ, ମୋଠୁ ଆପଣମାନେ କହିପାରିବେ। ତ କିଛି ପିଲା ଭାବୁଛନ୍ତି 40 ପିଲାର ଇମ୍ପାକ୍ଟ ପଡ଼ିଛି, ହୁଏତ ପଡ଼ିଥାଇପାରେ, କିନ୍ତୁ ଆପଣଙ୍କର 26 ତାରିଖ ଯେଉଁ ଭେରିଫିକେସନ୍ ଷ୍ଟାର୍ଟ ହେବାର ଥିଲା, ତା ହେଲା ନାହିଁ। 25 ତାରିଖ ମିଟିଂ ପରେ ତାକୁ ପୋଷ୍ଟପୋନ୍ କରିଦିଆଗଲା। ତ 27 ତାରିଖ ଭେରିଫିକେସନ୍ ବୋଲି କୁହାଗଲା ଗୋଟେ ଦିନ ପରେ, କିନ୍ତୁ ଏପର୍ଯ୍ୟନ୍ତ ଡକୁମେଣ୍ଟର ଆପଣଙ୍କର ମେରିଟ୍ ଲିଷ୍ଟ ଦେଖା ନାହିଁ। ତ ଏହାକୁ ପୁନର୍ବାର ଘୁଞ୍ଚେଇବ କି DSC? ଏହାକୁ ଡିଓମାନେ ପୁନର୍ବାର ଘୁଞ୍ଚେଇବେ କି? ସେମିତି କିଛି ନାହିଁ ଆଜ୍ଞା, କାହିଁକିନା 25 ତାରିଖ ଯେ ଆପଣଙ୍କର ଯେଉଁ ମିଟିଂ ହେଲା, ସେଠି 27 ତାରିଖ ଗୋଟେ ଡେଟ୍ ଫିକ୍ସ ହେଇଥିଲା କି? ଏଇଟା ଗୋଟେ ପ୍ରଶ୍ନ। ମୁଁ ଆପଣଙ୍କୁ ପ୍ରୁଭ୍ କରିଦେବି, 27 ତାରିଖ ଆପଣଙ୍କର ଫିକ୍ସ ହେଇନଥିଲା। ଆପଣଙ୍କର ଏଇଟା ମାନେ ମିଟିଂ ଯେଉଁ ହେଇଥିଲା, ସେଥିରେ କୌଣସି ଡେଟ୍ ଏଥିପାଇଁ ଫିକ୍ସ ହେଇନଥିଲା, କାହିଁକିନା 25 ତାରିଖ ଦିନ ଆପଣଙ୍କର ବାଲେଶ୍ୱର ଡିଓ ଚିଠି ଇସ୍ୟୁ କରିଛନ୍ତି, 25 ତାରିଖ ଦିନ କେନ୍ଦ୍ରାପଡ଼ା ଡିଓ ଚିଠି ଇସ୍ୟୁ କରିଛନ୍ତି। କେନ୍ଦ୍ରାପଡ଼ା ଡିଓ 26 ତାରିଖ ଭେରିଫିକେସନ୍ ଷ୍ଟାର୍ଟ ହେବ କହିଛନ୍ତି, ବାଲେଶ୍ୱର ଡିଓ ଆପଣଙ୍କର 27 ତାରିଖକୁ କହିଛନ୍ତି ଏବଂ 27ରୁ ଆପଣଙ୍କର 3 ତାରିଖ ପର୍ଯ୍ୟନ୍ତ ଭେରିଫିକେସନ୍ କୁହାଯାଉଛି। ଏଇଟା ଡିଓଙ୍କର ନିଜସ୍ୱ, କାହିଁକିନା ସବୁ ଡିଓଙ୍କର ଦେଖିବେ ଡେଟ୍ ଆପଣଙ୍କ ଭେରି ଆସିବ, କାହିଁକିନା ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ ସମସ୍ତେ ପର୍ଟିକୁଲାର ଟାଇମ୍ ଦେଇପାରିବେ ନାହିଁ। ଏବଂ ସଟରଡେ ଦିନ ଆପଣଙ୍କର ଭେରିଫିକେସନ୍ ବାହାରିବାର ଥିଲା। ଆପଣଙ୍କର 5ଟା ବେଳେ ମିଟିଂ ହେଇଥିଲା, 8:30ରେ ଆପଣଙ୍କର ଭେରିଫିକେସନ୍ ଲିଷ୍ଟ ବାହାରିବାର ଥିଲା, ମେରିଟ୍ ଲିଷ୍ଟ ବାହାରିବାର ଥିଲା, କିନ୍ତୁ ବାହାରିଲା ନାହିଁ। କାହିଁକି ନା DSCର ପ୍ରେଡ଼ିକ୍ସନ୍ ଥିଲା, ଗୁଇନ୍ଦା ସୂଚନା ଥିଲା, 1000 ପାଖାପାଖି ପିଲା ଗ୍ୟାଦର ହେବେ DSCରେ। ତ କିଛି ଇମ୍ପାକ୍ଟ ପଡ଼ିପାରେ, କିଛି ହଟ୍ଟଗୋଳ ହେଇପାରେ, ମେରିଟ୍ ଲିଷ୍ଟ ପାଇବା ପାଇଁ ପିଲା ଆହୁରି ତାତି ପାରନ୍ତି, ପିଲା ସଂଖ୍ୟା ବଢ଼ିପାରେ। ସେଥିପାଇଁ ଆପଣଙ୍କର ରଖାଗଲା, ଏଇଟା ଚାପିକି ରଖାଗଲା। କିନ୍ତୁ କଥା ହେଉଛି, ଏହା ପବ୍ଲିଶ ହେବ କେବେ? ତ ପବ୍ଲିଶ କରିଦେବା କଥା, କାହିଁକିନା ଆପଣ ରାତିରେ ଛାଡ଼ିବେ। ଗତ ଥର 10:30 ରାତିରେ PCMର ଛାଡ଼ିଲେ, ତାପରଦିନ ଭେରିଫିକେସନ୍। ପିଲା ମାନେ ଥିଲେ, ଜଣେ ପିଲା ରାୟଗଡ଼ାରେ ଥିଲେ, କହିଲେ, "ସାର୍, ଡ୍ୟୁଟିରେ ଅଛି ମୁଁ ବର୍ତ୍ତମାନ, ସକାଳ 6ରେ ଡ୍ୟୁଟି ସରିବ, ମୁଁ କେମିତି ଯାଇ ପହଞ୍ଚିବି ଭଦ୍ରକରେ?" ତ ଥରେ ଚିନ୍ତା କରନ୍ତୁ, ସେଇ ପିଲାମାନଙ୍କ ସମସ୍ୟା ଚିନ୍ତା କରନ୍ତୁ। ଆପଣ ଭେରିଫିକେସନ୍ ଲିଷ୍ଟ ଛାଡ଼ି ଦିଅନ୍ତୁ, କାହିଁକିନା ଭେରିଫିକେସନ୍ କାଲିଠୁ ଷ୍ଟାର୍ଟ ହେଉଛି। ଏବଂ ଯଦି ଆପଣ ନ ଛାଡ଼ୁଛନ୍ତି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ବି ଆପଣ ଦେଖନ୍ତୁ, 26 ତାରିଖ କେନ୍ଦ୍ରାପଡ଼ା, ମୁଁ କହୁଥିଲି କେନ୍ଦ୍ରାପଡ଼ା ଆପଣ 26 ତାରିଖ ଇସ୍ୟୁ କରିଛନ୍ତି। ତ ନିଶ୍ଚିତ ଭାବରେ ଭେରିଫିକେସନ୍ ଲିଷ୍ଟ ଯେଉଁ ଅଛି, ସେଇଟା DSC ଏପର୍ଯ୍ୟନ୍ତ ବି କନଫର୍ମ କରିନି ଆପଣଙ୍କୁ କେବେ ଦେବ ବୋଲି। କିନ୍ତୁ ଡିଓମାନଙ୍କର ଯେଉଁ ଡେଟ୍ ରହିଛି ଆପଣଙ୍କର ଭେରିଫିକେସନ୍ ଡେଟ୍, ତାହା ବି ଚେଞ୍ଜ ହେବ। 26 ତାରିଖରୁ ଯେଉଁ ଡିଓ କରିଛନ୍ତି ଭେରିଫିକେସନ୍ ଷ୍ଟାର୍ଟ ହେଉଛି 26 ତାରିଖ ଦିନ 11ଟା ସମୟରେ, ତାହା ବି ଆପଣଙ୍କର ଚେଞ୍ଜ ହେବ ଯେପର୍ଯ୍ୟନ୍ତ DSC verification list ନ ଦେଇଛି। କିନ୍ତୁ ଏଇଟା ପ୍ରପର୍ କଥା ଯେ ସୋମବାର ଦିନ ଯାହା ମିଟିଂ ଥିଲା, ତାହା ଏତେ ସିକ୍ରେଟ୍ ରଖାହେଇଛି, ତାର କୌଣସି ଖବର କାହା ପାଖରେ ବି ନାହିଁ। କେବଳ ଏ ଚିଠିକୁ ଦେଖି ଅନ୍ୟମାନେ କହୁଛନ୍ତି, କିନ୍ତୁ ସେମିତି କି 27 ତାରିଖ ଡେଟ୍ ଫିକ୍ସ ବୋଲି କିଛି ନିଷ୍ପତ୍ତି ନିଆଯାଇ ନଥିଲା। ଓକେ, ଆଉ ଗୋଟେ ବର୍ତ୍ତମାନ ଖବର ହେଉଛି ଯେ ଶିକ୍ଷା ଅଧିକାରୀଙ୍କୁ ଆକ୍ରମଣ ହେଇଛି ଗଞ୍ଜାମରେ। ତାଙ୍କ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପଶି ଆକ୍ରମଣ କରିଛନ୍ତି ଜଣେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। କିନ୍ତୁ ଆର ଇମ୍ପାକ୍ଟ ରହିବନି, କାହିଁକିନା ଆପଣ ଜାଣିଛନ୍ତି, ଡିଓଙ୍କ ଅନୁପସ୍ଥିତିରେ 2 ଜଣ ADO ବି ଥାଆନ୍ତି, ଜଣେ ଚାର୍ଜ ନେଇକି ସବୁ କାମ ସମ୍ଭାଳନ୍ତି। ଏବଂ ଶିକ୍ଷକ ନିଯୁକ୍ତି ଦୁର୍ନୀତି, ଆଜି ନନ୍ଦିଘୋଷ ଟିଭି ଏଟାକୁ ନିଜର ୱେବ୍ ପେଜ୍ରେ ପକେଇଲା, କିନ୍ତୁ ଖବରକାଗଜରେ ଆପଣଙ୍କର ସକାଳର ଆଣିପାରିଲା ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ କହିବେ ଯେ ହଁ, ନନ୍ଦିଘୋଷ ଟିଭି କାଲି ବାଇଟ୍ ନେଲା, ଆମକୁ ସପୋର୍ଟ କଲା। ନନ୍ଦିଘୋଷ ଟିଭି ନା ତା ଚ୍ୟାନେଲରେ ଦେଖେଇଲା, ନା ଆପଣଙ୍କର ମାନେ ତାର ଖବରକାଗଜ, ସକାଳ ଖବରକାଗଜ ତା ସେଥିରେ ପ୍ରବେଶ କଲା। କେବଳ ନିଜ ମୁଣ୍ଡ ଦୋଷ ଛଡ଼େଇବାକୁ ୱେବ୍ ପେଜ୍ ଦେଇଦେଲା, ଆପଣ ଦେଖି ଖୁସି ହେଇଗଲେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ସପୋର୍ଟ କରିବା ଭଳି ବର୍ତ୍ତମାନ ସ୍ଥିତିରେ କେହି ନାହାନ୍ତି। କାରଣ ମୁଁ କହିବିନି, ଆପଣ ଖୋଜିକି ପାଆନ୍ତୁ। ନେକ୍ସଟ ରହିଛି Government of Odisha Higher Education Department। ତ ଆପଣଙ୍କର ସବୁ ୟୁନିଭର୍ସିଟି ବର୍ତ୍ତମାନ government, non government, degree college ସବୁ କିଛି ବର୍ତ୍ତମାନ ଛୁଟି ଦେଇ ଦିଆଗଲା, ଟେମ୍ପୋରାରୀ ସସ୍ପେନ୍ସନ୍ କରିଦିଆଗଲା। ହିଟ୍ ୱେଭ୍କୁ ଆଖି ଆଗରେ ରଖି ଆପଣଙ୍କର 2 ତାରିଖ ପର୍ଯ୍ୟନ୍ତ। 30 ତାରିଖ ରହୁଛି ଆପଣଙ୍କର ୱାର୍କିଂ ଡେ, 30 ତାରିଖ ରହୁଛି, ଦେନ୍ 1 ତାରିଖ ରହୁଛି ସଣ୍ଡେ ଆଣ୍ଡ 2 ତାରିଖ ମଣ୍ଡେ। ମଣ୍ଡେରେ ଯାହା ଡିସାଇଡ଼୍ କରାଯିବ ଯେ ଟ୍ୟୁସଡେରୁ ଖୋଲିବାର ନାହିଁ। ତ ସସ୍ପେନ୍ସନ୍ ରହିଲା 27ରୁ 2 ପର୍ଯ୍ୟନ୍ତ। ତ however, other activities, examination, evaluation, research, administrative work ସବୁକିଛି ଚାଲିବ ଆଜ୍ ୟୁଜୁଆଲ୍। କେବଳ ପିଲାମାନଙ୍କ କ୍ଲାସ୍ ସସ୍ପେଣ୍ଡ, ଯେମିତି ସ୍କୁଲ ସସ୍ପେଣ୍ଡ ସେମିତି ସସ୍ପେଣ୍ଡ କରାଗଲା। ତ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କ ସସ୍ପେନ୍ସନ୍, କାହିଁକିନା ବର୍ତ୍ତମାନ ମାନେ ପିଲାମାନଙ୍କର ଡିମାଣ୍ଡ ବି ରହିଛି ଯେ ଏବେ ଅନଲାଇନ୍ ପାଠପଢ଼ା ଦରକାର ଆମର, ବର୍ତ୍ତମାନ ଦରକାର ନାହିଁ ସ୍କୁଲ ଯିବେ, ଅନଲାଇନ୍ ପାଠପଢ଼ା ଦରକାର। ଖରା ବହୁତ ହେଉଛି ଏବଂ ଛାତ୍ରଛାତ୍ରୀଙ୍କୁ ଖରା ବାଧୁଛି।
ଏବଂ ଅସହ୍ୟ ତାତି ମଧ୍ୟ 5 ଦିନ ନେଇ ସ୍କୁଲ ଛୁଟି ଆପଣ ଦେଖିଛନ୍ତି। ଏବଂ ଏହାର କାରଣ ହେଉଛି ଯେ ବର୍ତ୍ତମାନ ଅଲ୍ଟ୍ରାଭାୟୋଲେଟ୍ ବି ବିକିରଣ ହେଉଛି ଏବଂ ସେଥିପାଇଁ ଆପଣଙ୍କର ସୂର୍ଯ୍ୟଙ୍କ କୋପ ଏତେ ରହିଛି ଯେ 46 ଡିଗ୍ରୀ ଟେମ୍ପରେଚର ଛୁଇଁବ ବୋଲି ଆଶା କରାଯାଉଛି। ଏବଂ 44 ଡିଗ୍ରୀ ବର୍ତ୍ତମାନ ବଲାଙ୍ଗୀର ଏବଂ 46 ଡିଗ୍ରୀ ଛୁଇଁବ ବୋଲି ଆଶା କରାଯାଉଛି। କାଳବୈଶାଖୀ ବି ନାହିଁ। ଓକେ, ଆଣ୍ଡ ଗୁଣାତ୍ମକ ଶିକ୍ଷା ଭିତ୍ତିଭୂମି ଗୁରୁତ୍ୱ, 14,601 ସ୍କୁଲରେ ଅତିରିକ୍ତ ଶ୍ରେଣୀ। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆପଣଙ୍କର ମାନେ ଯେଉଁ ରହିଛି ଗୁଣାତ୍ମକ ଶିକ୍ଷା ଏବଂ ଏଠି ଶ୍ରେଣୀକକ୍ଷ ତିଆରି କରାଯିବ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲକ୍ଷ୍ୟରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏସବୁ ଡିଟେଲ୍ସ କାହିଁକି ହେଉଛି, କ'ଣ ହେଉଛି, ମୁଁ କହିସାରିଛି। ଷ୍ଟିଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ଆଉଥରେ ଆଣିବି ଆସନ୍ତାକାଲି, ଆପଣ ପାଇପାରିବେ। ନେକ୍ସଟ ରହିଛି 29 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳ। ଆପଣଙ୍କର କମାପୁର ଉପରା ବିଦ୍ୟାଳୟରେ ଟିସି ନ ମିଳିବାରୁ ନାମ ଲେଖାରୁ ବଞ୍ଚିତ ହେଇଛନ୍ତି ପିଲାମାନେ। ତ ନିଶ୍ଚିତ ଭାବରେ ଏ ନେଇ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ। 30 ଯାକେ ସ୍କୁଲରେ ପାଠପଢ଼ା ବନ୍ଦ, ପିଲା ଆସିବେନି, ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ। ଦଶମ ଦ୍ୱାଦଶ ପିଲାମାନଙ୍କର ପରୀକ୍ଷା ଜାରି ରହିବ। ମେରେ ସେ ଦେଖି ପରବର୍ତ୍ତୀ ନିଷ୍ପତ୍ତି, କାହିଁକିନା ମେ 1 ଛୁଟି ପଡ଼ୁଛି, 2ରେ ଯାହା ନିଷ୍ପତ୍ତି ବା ମେ 1ରେ ବି ନିଷ୍ପତ୍ତି ନିଆଯିବ, ଡିକ୍ଲେୟାର କରିଦିଆଯିବ, କାହିଁକିନା 2ରୁ ପୁଣି ସ୍କୁଲ ଖୋଲିବ କି ନ ଖୋଲିବ ତାହା ବି ଆଶଙ୍କାରେ। ନେକ୍ସଟ ହେଉଛି ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ ଗ୍ରୀଷ୍ମକାଳୀନ ସହାୟତା ଏବଂ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀଙ୍କୁ ପ୍ରସୂତିକାଳୀନ ଛୁଟି। ଗୋଟେ ସ୍ପେଶାଲ ସ୍କୁଲ ରହିଛି। ତ ସ୍ପେଶାଲ ସ୍କୁଲ କିନ୍ତୁ ସରକାର ଏପର୍ଯ୍ୟନ୍ତ ନିଯୁକ୍ତି ବି ଦେଉନାହାନ୍ତି, ବଡ଼ ଦୁଃଖର ବିଷୟ। ଯେଉଁଠିକି ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ଓସେପା ମାନେ ସଜେଷ୍ଟ କଲା, ତାପରେ ବି ସରକାର ନୀରବ। ଏଣ୍ଡ ନେକ୍ସଟ ଦେଖନ୍ତୁ, ନବମ ଦଶମ ଶ୍ରେଣୀ ନେଇ ବର୍ତ୍ତମାନ 100 ରୂପାନ୍ତରୀକରଣ ବିଦ୍ୟାଳୟର ଅଜବ ନିୟମ, ବଢ଼ୁଛି ଅସନ୍ତୋଷ। ବାସ୍ତବରେ ଆଜ୍ଞା, ଯେଉଁ ସ୍କୁଲ ରୂପାନ୍ତରିତ ହେଉଛି, 5T ହେଉଛି, ସେଠି 100 ପିଲା କାହିଁକି? ଗୋଟେ କ୍ଲାସ୍ ଯଦି 500 ପିଲା ପଢ଼ିବେ, କ'ଣ ମନା କରିପାରିବେ? ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କ୍ଲାସରୁମ୍ ଅଧିକା ହେଉଛି, ଶିକ୍ଷକ ଅଛନ୍ତି, ଯଦି ପିଲା ଅଧିକା ହେବ ସରକାର ପୁଣି ଶିକ୍ଷକ ନିଯୁକ୍ତି ଦେବେ। ତେଣୁ ମନା କରିପାରିବେ ନାହିଁ କୌଣସି ସ୍କୁଲରେ ଏତିକି ଆମ ଷ୍ଟ୍ରେନ୍ଥ ଅଛି। ଏଇଟା କ'ଣ କଲେଜ ହେଇଗଲା ଯେ ଷ୍ଟ୍ରେନ୍ଥ ଆପଣଙ୍କୁ ଗ୍ରାଣ୍ଟ ହେଉଛି? ସେମିତି କିଛି ନାହିଁ। ଏବଂ ସରକାରୀ ମହିଳା ବିଦ୍ୟାଳୟକୁ ଭରସା ଅତିଥି ଅଧ୍ୟାପକ ଏବଂ ସରକାର ନିଯୁକ୍ତି ଦେଉନାହାନ୍ତି, ନା ଅନୁମୋଦନ ମିଳୁନି। 8 ବର୍ଷ ଧରି ବିଶ୍ୱବିଦ୍ୟାଳୟ ଅନୁଦାନରୁ ବଞ୍ଚିତ ରହିଛି। 7 ବର୍ଷ ଧରି ଶିଳାନ୍ୟାସରେ ସୀମିତ ରହିଛି ଛାତ୍ରାବାସ ଏବଂ ତ 2ରେ ଜଣେ ବି ଅଧ୍ୟାପକ ନାହାନ୍ତି। ଏବଂ ନେକ୍ସଟ ଦେଖୁଛନ୍ତି, ହୁଗୁଳିଲାଣି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ସମସ୍ୟାରେ ବିଜୟନଗର ଉଚ୍ଚ ବିଦ୍ୟାଳୟ, ମିଳିନି 3 ମାସର ମଧ୍ୟାହ୍ନ ଭୋଜନ ଟଙ୍କା। ଏ ରହିଛି ମହାକାଳପଡ଼ା ଅଞ୍ଚଳ ଘଟଣା। ଏବଂ ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଲେ ସମିତି ସଭ୍ୟ ଏବଂ ସରପଞ୍ଚ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତେ ପିଲାଙ୍କୁ ଉତ୍ସାହିତ କଲେ ସ୍କୁଲ ଆସିବା ପାଇଁ ଏବଂ ସରକାରୀ ବ୍ୟବସ୍ଥା ଉପରେ ଆସ୍ଥା ପ୍ରକଟ କଲେ ଭଲ ହେବ। ଏବଂ ଆପଣଙ୍କ ନିଜ ପିଲାମାନଙ୍କୁ ବି ସ୍କୁଲ ପଠାଇବା ଦରକାର, ସରକାରୀ ସ୍କୁଲ। ଏବଂ ସ୍କୁଲ ବସ୍ ପାଇଁ ପରିବହନ କର୍ତ୍ତୃପକ୍ଷ କଡ଼ାକଡ଼ି କଲେ ନିୟମ, ଉପଯୁକ୍ତ ବସ୍ ଚାଳନ କରିବାକୁ ବିଭାଗ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସତର୍କ କରିଛନ୍ତି। ଗାଡ଼ି ଚଲାଇବା ପାଇଁ ଏକ ବୈଧ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ, ବହୁତ ଜିନିଷ ଉପରେ ଧ୍ୟାନ ଦେଇଛନ୍ତି। ଏବଂ 5T ଯୋଜନାରେ ଅନ୍ତର୍ଭୁକ୍ତ ମଧୁବନ ସରକାରୀ ହାଇସ୍କୁଲରେ ଡକୁମେଣ୍ଟାରୀ ଫିଲ୍ମ ପ୍ରସ୍ତୁତ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ଆଜ୍ଞା। 24ରେ ଏସବୁ ବାଜିବ, ଆପଣ ବି ଦେଖିପାରିବେ। ଠିକ୍ ଅଛି। ବିଓଙ୍କୁ ଘେରିଲେ ବିଭିନ୍ନ ବର୍ଗର ଶିକ୍ଷକ ସଂଘ ଏବଂ ସେମାନଙ୍କର ଦାବି, ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି, ଯେଉଁଟାକି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିକ୍ଷୋଭ କରିବାକୁ ପଡ଼ୁଛି ସେମାନଙ୍କୁ। ଏବଂ ସେମାନେ ଆପଣଙ୍କର ଦୁଇଟି ବ୍ଲକରେ ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ତାଙ୍କ ବ୍ଲକରେ ଦରମା ଡେରି, ସବୁ କିଛି ଡେରି ହେଉଛି, ସେମାନେ ଦାବି ରହିଛି, କାହିଁକିନା ଜଣେ ବିଓ ତିନିଟା ବ୍ଲକରେ ଅଛନ୍ତି ଚାର୍ଜରେ। 450 ମିଲିୟନ ଭାରତୀୟ ଚାକିରି ଚାହୁଁନାହାନ୍ତି। ତ ଆପଣ ଥରେ ଦେଖନ୍ତୁ, ଶ୍ରମିକ ଅଂଶଗ୍ରହଣ ହାର 40%କୁ ହ୍ରାସ। ଏ ଗୋଟେ ଅଜବ ଆର୍ଟିକିଲ୍। କିଏ ଆଜ୍ଞା ଚାକିରି ଖୋଜିବନି? କିଏ ଆଜ୍ଞା ଚାକିରି ଚାହିଁବନି? ତ ନିଜର ଆବଶ୍ୟକତା ଅଛି, ପେଟ ପାଟଣା ଅଛି। ଏବଂ ନେକ୍ସଟ ରହିଛି, ବିପର୍ଯ୍ୟସ୍ତ ଉଚ୍ଚଶିକ୍ଷାକୁ ନେଇ ଉଦ୍ବେଗ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ନାଗରିକ କମିଟି। ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ନାମଲେଖା ପାଇଁ 50% ସଂରକ୍ଷଣ ଦାବି। ଏବଂ ଆଜିଠୁ ଆପଣଙ୍କର CBSE term 2 ପରୀକ୍ଷା ଆରମ୍ଭ ଆପଣ ଜାଣିଛନ୍ତି ଏବଂ 10thର ଓଡ଼ିଶାର ମଧ୍ୟ ଟର୍ମ 2 ପରୀକ୍ଷା ଆରମ୍ଭ ହୋଇଯିବ 29 ତାରିଖ ଦିନ। 30 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ ରହୁଛି ଏବଂ ଅଙ୍ଗନବାଡ଼ି ମଧ୍ୟ ଆପଣଙ୍କର 5 ଦିନ ଛୁଟି, ଯେତେବେଳେ ସ୍କୁଲ ଛୁଟି, ଅଙ୍ଗନବାଡ଼ି ଛୁଟି ରହିବ। ଯୁକ୍ତ 2 ପରୀକ୍ଷା ଲାଗି କଣ୍ଟ୍ରୋଲ ରୁମ୍ ଖୋଲିଛି। ଏବଂ ଓଡ଼ିଶାର ଶିକ୍ଷାନୁଷ୍ଠାନ ରାଗିଂ ମୁକ୍ତ କେବେ? ଗଠନ ହୋଇପାରୁନି ରାଜ୍ୟସ୍ତରୀୟ ଆଣ୍ଟି ରାଗିଂ ସେଲ୍ ଏବଂ ରାଗିଂ ନିରୋଧ ଆଇନ ଆଣିବାକୁ ସରକାର କୁନ୍ତୁ କୁନ୍ତୁ। ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ଘର ଭାଙ୍ଗି ପଥର ଲୁଟି ନେଇଛନ୍ତି। ବିଓଙ୍କ ନିକଟରେ ଅଭିଯୋଗ ହେଇଛି, କିଛି ଲାଭ ନାହିଁ। କାହିଁକିନା ଆପଣଙ୍କର ଯେତେବେଳେ ସ୍କୁଲ ଆପଣ ସମ୍ପୂର୍ଣ୍ଣ କରିପାରିବେନି, ତାହେଲେ ଗାଁ ଲୋକ ପଥର ଲୁଟି ନେବେ, କିଛି ଏଥିରେ ଭାବିବାର ନାହିଁ। ଏବଂ 7 ବର୍ଷ ଧରି ମନ୍ଦିରରେ ଚାଲିଛି ପାଠପଢ଼ା। ସର୍ବଶିକ୍ଷା ଅଭିଯାନ ବିକଳ ଚିତ୍ର, ବାଚିକାଙ୍କ ଘରେ ମଧ୍ୟାହ୍ନ ଭୋଜନ ରୋଷେଇ, ଏ ରହିଛି ଆପଣଙ୍କର ଚିତ୍ର। ଏ ଆଗରୁ କାହିଁ ଆସୁନଥିଲା? ବାରମ୍ବାର ଏଠି ପ୍ରତିଦିନ କାହିଁକି ଆସୁଛି? ତାର କିଛି ଲଜିକ୍ ରହିଛି, ମୁଁ ଜାଣିଛି, ଆପଣଙ୍କୁ ଜଣେଇଛି ଏବଂ ଆଗକୁ ମଧ୍ୟ ଜଣେଇବି।
ଏବଂ ଆଜିଠୁ CBSE ଦଶମ ଦ୍ୱାଦଶ ପରୀକ୍ଷା ଯାହା ଆମେ ଦେଖୁଥିଲେ, ଅର୍ଦ୍ଧନିର୍ମିତ ସ୍କୁଲ ପଥର ଭାଙ୍ଗି ଆପଣଙ୍କର ବିକି ଦେଇଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀ ଗ୍ରାଚ୍ୟୁଟି ପାଇବାକୁ ହକଦାର, ଯାହା ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇଛି। ରେଭେନ୍ସା କୁଳପତିଙ୍କ ସହ ଛାତ୍ରଛାତ୍ରୀଙ୍କର ଆଲୋଚନା। ଏବଂ ନେକ୍ସଟ ରହିଛି ଓସେପାର ଆପଣଙ୍କର ଗୋଟେ ଗ୍ରିଭାନ୍ସ ଉପରେ ନିଜ ଚିଠି ରହିଛି। 25% ଆପଣଙ୍କର ଯେଉଁ ରେମୁନେସନ୍, ଏନରିଚମେଣ୍ଟ ରେମୁନେସନ୍, ଆପଣ ଯେଉଁମାନେ ଅଛନ୍ତି ବ୍ଲକ ଲେବୁଲ୍ ଏମ୍ପ୍ଲୟି, ସେମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସଜେଷ୍ଟ କରାହେଇଛି, ସେ ନେଇ ଚିଠି କରାହେଇଛି ଏବଂ ବିଦ୍ୟାଳୟ ମିଶ୍ରଣକୁ ଗ୍ରାମବାସୀଙ୍କ ବିରୋଧ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ।